ଆଜିକାଲି ଛପରି ପିଲା ବି ଜି ୱାଗନ୍, BMW ଧରି ବୁଲୁଛନ୍ତି। ମୁଁ ବି ଗୋଟେ ଛପରି, ମୁଁ ବି ବସ୍ତିରୁ ଆଇଛି ଆଉ ମୁଁ ବି +2 ପାସ୍ କରିକି ଆଇଛି। ଆଜ୍ଞା, ଆପଣ ଆଜିକା ଡେଟ୍ରେ ଏଇଟା ବସି ଭାବୁଛନ୍ତି, ମୋ ଡିଗ୍ରୀ କେମିତି ପାସ୍ କରିବି, ମୋ 10th କେମିତି ସରିବ, ମୋ +2 କେମିତି ସରିବ, ମୁଁ ଚାକିରି ଖଣ୍ଡେ କରିବି। ଆରେ, ମାସକୁ ଯଦି ଲକ୍ଷେ ଟଙ୍କା ବି କମେଇଲ ନା, ତାହେଲେ ଗୋଟେ BMW କିଣିବା ପାଇଁ 20 ବର୍ଷ ଲାଗିଯିବ ଭାଇ। ବର୍ଷକୁ 12 ଲକ୍ଷ ଟଙ୍କା କମେଇବ, କ'ଣ କରିବ ଲାଇଫରେ? ଆଁ, ଗୋଟେ କଥା କହିବି ନା, ଟିକେ ନିଜ ସ୍କିଲ୍ ଉପରେ ଧ୍ୟାନ ଦିଅ। ଯଦି ପ୍ରକୃତ ଲାଇଫରେ ରିଚ୍ ହେବାର ଅଛି ନା ଭାଇ, ସ୍କିଲ୍ ଉପରେ ଧ୍ୟାନ ଦିଅ। ଏଇଟା ଯଦି ନ କଲ, ତାହେଲେ ଡକୁମେଣ୍ଟକୁ ଏମିତି କାନ୍ଧରେ ପକାଅ, ବାୟୋଡାଟାକୁ। ଯାହା ପାଖକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବ ନା, ସେ ସପ୍ତମ ଫେଲ୍ ହେଇକି ବଇଥିବ, କୋଟିପତି ହେଇକି। ତମେ ଇଞ୍ଜିନିୟରିଂ ଡିଗ୍ରୀ ପାଇକି ଯିବ ସେଠି ଇଣ୍ଟରଭ୍ୟୁ ଦେବା ପାଇଁ। ତ ଏବେ ହେବାକୁ ଚାହୁଁଛ କ'ଣ, ସେଇଟା ହୁଅ। ନିଜ ଇଣ୍ଟେଲିଜେନ୍ସକୁ ଲଗାଅ ସବୁ କାମରେ, ଦେଖିବେ ଆପଣ ଜାଣିପାରିବେ କି ଆପଣଙ୍କୁ ଏକ୍ଜାକ୍ଟଲି କ'ଣ କରିବାର ଅଛି। ଆଉ ଯଦି ଆପଣଙ୍କୁ ପାଠ ପଢ଼ିକି ଭଲ ଚାକିରି ଖଣ୍ଡେ କରିବାର ଅଛି, ଦେନ୍ ଇଏ ରିଲ୍କୁ ସ୍କିପ୍ କରିଦିଅ। ଆଉ ଯଦି କୋଟିପତି ହେବାର ଅଛି, ଜି ୱାଗନ୍ ଧରିବାର ଅଛି, BMW ଧରିବାର ଅଛି, ତାହେଲେ ଇଣ୍ଟେଲିଜେନ୍ସକୁ ୟୁଜ୍ କର। ଇଏ ଭୋକୁଆ ଭଳିଆ ଯିଏ ଯାହା କରୁଛି, ସେଇଟା କର ନାହିଁ।